Hello friends, welcome to my channel. ଆଜି ଆମେ ଦଶମିକର କିଛି କ୍ୱେଶ୍ଚିନ୍ ଗୁଡ଼ିକୁ ସମାଧାନ କରିବା। ଚାଲ ପ୍ରଥମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18କୁ। 20.2 ଓ 18.01ର ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରି ଲେଖିଲେ କେତେ ହେବ? ତାହେଲେ କ'ଣ କରିବା? ଆମେ ଗୁଣନ କରିବା କାହାକୁ? 20.2 ଗୁଣନ 18.01। ଏହାକୁ ଗୁଣନ କଲେ ଆମେ କେତେ ପାଇବା ପିଲାମାନେ? 363.802। ଦେଖିବା ଏହା ପୂର୍ଣ୍ଣ ସଂଖ୍ୟାଟି କେତେ ହେବ। ଦେଖ, ଦଶମିକ ପରେ କେଉଁ ସଂଖ୍ୟାଟି ପ୍ରଥମେ ପାଉଛୁ ଆମେ? 8 ପାଉଛୁ। ଯଦି ଏଇ ଘରେ, ଏଇ ପ୍ରଥମ ଘରେ 5ରୁ ଅଧିକ ସଂଖ୍ୟା ଥିବ, 5 କିମ୍ବା 6 କିମ୍ବା 7 କିମ୍ବା 8 କିମ୍ବା 9 ଥିବ, ତାହେଲେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ଏହାର ଏକକ ଘର ସଂଖ୍ୟାରେ 1 ଯୋଗ ହେଇଯିବ। ବୁଝିପାରିଲ? ଦେଖ, ତାହେଲେ କ'ଣ ଅଛି ଏଠି? 8 ଅଛି। 8 ଥିବା ହେତୁ 5ରୁ ଅଧିକ ହେଲା। ତେଣୁ ଏଇ ଯେଉଁ ମୂଳ ସଂଖ୍ୟା ଅଛି 363 ଅଛି, ଏଇ ଯେଉଁ ଏକକ ଘରେ ଆମେ କ'ଣ କରିବା? 1 ଯୋଗ କରିଦେବା। 1 ଯୋଗ କରିଦେଲେ କେତେ ହେଇଯିବ ପିଲାମାନେ? 364 ହେଇଯିବ। ତେଣୁ ଏଇଟା ହେଇଯିବ ଆମର ଫାଇନାଲ୍ ଉତ୍ତର 364। ଅପସନ୍ ନମ୍ବର 4ରେ ଅଛି, ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 19କୁ ଦେଖ। 5.125କୁ ଏକ ମିଶ୍ର ଭଗ୍ନାଂଶରେ ପରିଣତ କଲେ ତାହା ହେବ କେତେ? Question mark. ତାହେଲେ କ'ଣ କରିବା? ପ୍ରଥମେ ତ ଏଇଟା ଦେଖିବା। 5.125, ଏଇଟା ଗୋଟେ ଦଶମିକ ସଂଖ୍ୟା। ଏହାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶରେ ପରିଣତ ହେଲେ କେତେ ହେବ? 5125 ବାଇ 1ରେ ତିନୋଟି ଶୂନ ହେବ, କାହିଁକିନା ଦଶମିକ ପରେ ତିନୋଟି ଅଙ୍କ ଅଛି। ତେଣୁ ଏଇଟାକୁ କାଟାକୁଟି କଲେ କେତେରେ କାଟିବ ପିଲାମାନେ? 5ରେ କଟିବ। 5ରେ କାଟ। ହରକୁ ପ୍ରଥମେ କାଟ। 5 ଗୁଣେ 10, ଦୁଇଟା ଶୂନ ହେଇଯିବ। ଉପର କାଟିଲେ, ଲବକୁ କାଟିଲେ 5 5, 5 0 0, 5 ଦୁଗୁଣେ 10, 5 ପଞ୍ଚା 25। ପୁଣି ଥରେ 5ରେ କଟିବ। 5 20, ଶୂନ ହେଇଯିବ ଏଇଟା। 5 ଦୁଗୁଣେ 10, 5 0 0, 5 ପଞ୍ଚା 25। ପୁଣି ଥରେ 5ରେ କଟିବ। 5 ଅଷ୍ଟା 40, 5 20, 5 1 5। ଆଉ କିଛିରେ କଟିବ କି? କଟିବନି। ଏହାକୁ ଆମେ ହରଣ କରିବା। 41 ହରଣ 8, 8 ପଞ୍ଚା 40, ବଳିଲା କେତେ? 1। ତାହେଲେ ଏଇଟାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ କ'ଣ କରିବା? ଏଇ ଯେଉଁ ଭାଗଫଳ ତାକୁ ପ୍ରଥମେ ଲେଖିବା, ଆଉ ଭାଗ ଶେଷକୁ ଲବରେ ରଖିବା, ଆଉ ଏଇ ଭାଜକକୁ ହରରେ ରଖିବା। ତାହେଲେ ଆମର ସଂଖ୍ୟାଟି କେତେ ହେଲା? 5.1/8। 5.1/8 କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 20କୁ ଦେଖ। ନିମ୍ନ ମଧ୍ୟରୁ କେଉଁଟି ବର୍ଦ୍ଧିତ କ୍ରମରେ ରହିଛି? ବର୍ଦ୍ଧିତ କ୍ରମ ମାନେ କ'ଣ ପିଲାମାନେ? ସଂଖ୍ୟାଟି ବଢ଼ି ବଢ଼ି ଯାଇଥିବ, ତାମାନେ କ'ଣ? ସାନରୁ ବଡ଼ ହେଇକି ଯାଇଥିବ। ତାହେଲେ ଦେଖ, ଅପସନ୍ ନମ୍ବର 3କୁ ଲକ୍ଷ୍ୟ କର। ଏଇଟା କ'ଣ ଲେଖା ହେଇଛି? 0.25, ଆଉ ଗୋଟେ ସଂଖ୍ୟା ଦେଇଛି 1/3, ଆଉ ଗୋଟେ ଦେଇଛି 1/2। ଏଇ ଦଶମିକକୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? 25/100 ହେଇଯିବ। ଏଇଟା କଟାକଟି କଲେ କେତେ ହେଇଯିବ? 25 କେ 25, 25 ଚଉକୁ 100, 1/4 ହେଇଯିବ। ତେଣୁ ଅପସନ୍ ନମ୍ବର 3ର ସମସ୍ତ ଭଗ୍ନାଂଶ କେତେ ହେଲା? 1/4 comma 1/3 comma 1/2। ଦେଖ ପିଲାମାନେ, ଏଇଟା ଆମେ ଗୋଟେ ଲକ୍ଷ୍ୟ କଲୁ, ପ୍ରତ୍ୟେକ ଭଗ୍ନାଂଶର ଲବ ସମାନ ଅଛି। କେତେ? 1 ଅଛି। ତେଣୁ ଏଇଟା ସମଲବ ହେଇଗଲା। ସମଲବ ଯଦି ଆମେ ହରକୁ ଲକ୍ଷ୍ୟ କରି ବଡ଼ ସାନ ଜାଣିପାରିବା। ଯେଉଁ ଭଗ୍ନାଂଶର ହର ବଡ଼, ସେଇ ସଂଖ୍ୟାଟି ସାନ। ବୁଝିପାରିଲ? ଆଉ ଯେଉଁ ଭଗ୍ନାଂଶର ହରଟି ସାନ, ସେଇ ଭଗ୍ନାଂଶଟି ବଡ଼ ହେଇଯିବ। ତାମାନେ କ'ଣ? ଏଇଟା କାହାର ଅଛି ବଡ଼? 4 ବଡ଼ ଅଛି, ତାପରେ 3 ବଡ଼ ଅଛି, ତାପରେ 2 ବଡ଼ ଅଛି। ତାମାନେ ଏଇଟା ସଂଖ୍ୟାରେ ହରଟି ବଡ଼ ଅଛି। ଆମେ ଯଦି ଭଗ୍ନାଂଶରେ ଦେଖିବା, ତାହେଲେ କ'ଣ ହେଇଯିବ? ତାର ଓଲଟା ହେଇଯିବ। 1/4 ହେଇଯିବ ଛୋଟ ସଂଖ୍ୟା, ତାପରେ 1/3 ହେଇଯିବ ତାଠୁ ବଡ଼, ଆଉ ସବୁଠାରୁ ବଡ଼ ହେଇଯିବ 1/2। ତେଣୁ ଏଇଟା କେମିତି ଅଛି ପିଲାମାନେ? ସାନରୁ ବଡ଼ କ୍ରମରେ ଅଛି। ବୁଝିପାରିଲ? ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, option number 3। Question number 21। 1 ମିଶାଣ 1/10 ମିଶାଣ 1/100 ମିଶାଣ 1/1000ର ଦଶମିକ ଭଗ୍ନାଂଶରେ ରୂପ ହେଉଛି କେତେ? ତାକୁ କ'ଣ କରିବା? ପ୍ରଥମେ କ'ଣ କରିବା ପିଲାମାନେ? 1 ତା ସହିତ କେତେ ଯୋଗ କରିବା? 1/10। 1/10 ମାନେ କେତେ? 0.1। 1/100 ମାନେ କ'ଣ? ମିଶାଣ 0.01। ଆଉ 1/1000 ମାନେ କ'ଣ? ମିଶାଣ ତା ତଳକୁ କରିବା 0.001। ତାହେଲେ ଯୋଗ କଲେ ଆମେ କେତେ ପାଇବା? 1 1 1, ଏଇଟା ଦଶମିକ ଦେଇଦେବା, ତାପରେ ଏଇଟା ଯୋଗ କଲେ 1 କେତେ? 1.111। ଏଇ ଅପସନ୍ଟି କେଉଁଠି ଅଛି? ଅପସନ୍ ନମ୍ବର 1ରେ। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 22କୁ ଦେଖ। 113.3 ମିଶାଣ 11.33 ମିଶାଣ 1.133। ବୁଝିପାରିଲେ? ଏଟାକୁ ଯୋଗ କଲେ ଯୋଗଫଳ କେତେ ହେବ? ଏଟାକୁ ଆମେ ଯୋଗ କରିଦେବା। ଦଶମିକକୁ ଏଠି ଲକ୍ଷ୍ୟ କର ପିଲାମାନେ, ଦଶମିକ ତଳେ ଦଶମିକ ଚିହ୍ନ ରହିବ, ବାକି ଯେମିତିକୁ ସେମିତି ଲେଖିଦେବା। ପ୍ରତ୍ୟେକ ଘରେ ତିନୋଟି ଅଙ୍କ ଯେମିତି ହେବ, ସେଭଳି ଆମେ ପୂରଣ କରିଦେବା। ଯଦି କିଛି ନାହିଁ, ତାକୁ ଶୂନ ଦେଇକି ପୂରଣ କରିଦେବା। ତାହେଲେ ଏଇଟା ଯୋଗ କଲେ କେତେ ହେଇଯିବ? 3, ଏଇଟା 3 3 6 ହେଇଯିବ, 3 3 6 1 7 ହେଇଯିବ। ଦଶମିକକୁ ଦଶମିକ, 3 1 4 1 5 ହେଇଯିବ, ଏଇଟା 2 ହେଇଯିବ, ଏଇଟା 1 ହେଇଯିବ। କେତେ ହେଇଗଲା? 125.763। ଏଇଟା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 4ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 23କୁ ଲକ୍ଷ୍ୟ କର। 19/1000, ଏହାର ସମତୁଲ୍ୟ ଦଶମିକ ଭଗ୍ନାଂଶଟି କେତେ ହେବ? ତାମାନେ କ'ଣ କରିବା? ଦଶମିକରେ ଆମେ ପରିଣତ କରିବା। ଦଶମିକରେ ପରିଣତ କରିବା, ଲବ ଯେମିତି ଅଛି ସେମିତି ଲେଖିଦେବା, ଆଉ ଦଶମିକଟି ତିନୋଟି ସଂଖ୍ୟା ପରେ ଆମେ ଦଶମିକ ଦେବା। ତାହେଲେ ଉପରେ କେତୋଟି ଅଛି? ଦୁଇଟି ଅଙ୍କ ଅଛି। ଆଉ ଗୋଟେ ଅଙ୍କ ଯୋଗ କରିଦେଲେ ତିନୋଟି ଅଙ୍କ ହେଇଯିବ। ତାପରେ ଆମେ କ'ଣ କରିଦେବା? ଦଶମିକ ଦେବା। ଦଶମିକ ପୂର୍ବରୁ ଗୋଟେ ଶୂନ ବସାଇଦେଲେ ଆମର ଏଇଟା ହେଇଗଲା ଦଶମିକ ସଂଖ୍ୟା, ଯାହାକି 19 ବାଇ 1000 ସହିତ ସମାନ। ତାହେଲେ ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 24, 0.42 ହରଣ 7 ହେଲେ କେତେ ହେବ? ପ୍ରଥମେ 0.42କୁ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶରେ ପରିଣତ କଲେ 42 ଡିଭାଇଡେଡ଼ ବାଇ 100 ହେଇଯିବ, ହରଣ 7। ପୁଣି ଥରେ 42 ବାଇ 100, ଏଇଟା ଇଣ୍ଟୁ ହେଇଯିବ। 7 ତଳେ 1 ଥିଲା, ତେଣୁ ହେଲେ ଯେତେବେଳେ ହରଣଟା ଗୁଣନ ହେଇଯିବ ପିଲାମାନେ, କ'ଣ ହେଇଯିବ? 1 ବାଇ 7 ହେଇଯିବ। ତାହେଲେ ଦେଖ, 7 ଛକ 42 ହେଇଯାଉଛି, 6 ବାଇ 100 ହେଇଯାଉଛି। ତେଣୁ ଏଇଟା ଦଶମିକରେ ଯେତେବେଳେ ଆମେ ପରିଣତ କରିବା, କେତେ ହେଇଯିବ? 0.06। କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 3ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 25, 6.25 ଦେଇଛି। ଏହାକୁ 0.25 ଦ୍ୱାରା ଭାଗ କରି ଭାଗଫଳ 4.5ରେ ମିଶାଇଲେ ଯୋଗଫଳ କେତେ ହେବ? 6.25 ହରଣ 0.25। ପ୍ରଥମେ ଏଟାକୁ ସମାଧାନ କରିବା। ଏଟାକୁ ସମାଧାନ କେମିତି କରିବା ପିଲାମାନେ? ଦେଖ, 6.25କୁ ଆମେ ଭଗ୍ନାଂଶ ଲେଖିପାରିବା 625 ବାଇ 100, ହରଣ କ'ଣ ହେଇଯିବ? 25 ବାଇ 100। ଦେଖ, ଏଇଟାକୁ ପୁଣି ଥରେ ସମାଧାନ କରିବା। 625 ବାଇ 100 ଗୁଣନ 100 ବାଇ 25। 100କୁ 100 କ୍ୟାନସେଲ୍ ହେଇଗଲା। ଆଉ 625କୁ 25ରେ ହରଣ କଲେ କେତେ ଆମେ ପାଇବା? 25 ପାଇବା। ବୁଝିପାରିଲ ପିଲାମାନେ? ଏଇଟା ଆମେ ପାଇଲୁ କ'ଣ? ଭାଗଫଳ। ଏଇ ଭାଗଫଳରେ ପୁଣି ଥରେ କେତେ ଯୋଗ କରିବା? 4.5। ତାହେଲେ ପ୍ଲସ୍ 4.5 ମାନେ ଯୋଗ କଲେ କେତେ ପାଇବା ଆମେ? ଏଇଟା 5କୁ 5, ପଏଣ୍ଟକୁ ପଏଣ୍ଟ, 25 ପ୍ଲସ୍ 4 ହେଲେ 29, 29.5। ଏଇଟା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 1ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 26, 1.8, 7.2, 3.6ର ଗସାଗୁ କେତେ? ଏଟାକୁ ଆମେ କ'ଣ କରିବା ପିଲାମାନେ? ଭଗ୍ନାଂଶରେ ପରିଣତ କରିଦେବା। 18 ବାଇ 10 ହେଇଯିବ, 7.2ଟା 72 ବାଇ 10 ହେଇଯିବ, 3.6ଟା 36 ବାଇ 10 ହେଇଯିବ। ବର୍ତ୍ତମାନ ଆମେ ଏଇ ଭଗ୍ନାଂଶର ଗସାଗୁ ବାହାର କରିବା। ଗସାଗୁ ବାହାର କରିବାକୁ ହେଲେ ଲବର ଗସାଗୁ ଆଉ ହରର କ'ଣ ହେବ? ଲସାଗୁ ବାହାର କରିବା। ତେଣୁ ଲବର ଗସାଗୁ କେତେ ହେଇଯିବ? ଲବ କେତେ ଅଛି ପିଲାମାନେ? 18, 72, 36 ଅଛି। ତେଣୁ ଗସାଗୁ କେତେ ହେଇଯିବ? 18 ହେବ। କାହିଁକି? 18କ ପଣିକିଆରେ 36 ଅଛି, 18କ ପଣିକିଆରେ 72 ଅଛି, 18କ ପଣିକିଆରେ 18 ଅଛି। ତେଣୁ ଆମର 18 ହେଇଯିବ ଗସାଗୁ। ତାହେଲେ ଲସାଗୁ ଦେଖ, ହରର ଲସାଗୁ ବାହାର କରିବ। ପ୍ରତ୍ୟେକ ହର କେତେ ଅଛି? 10 ଅଛି। ତେଣୁ ଲସାଗୁ ମଧ୍ୟ କେତେ ହେଇଯିବ? 10 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 1.8 ହେଲା କି ନାହିଁ? ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର ଅପସନ୍ ନମ୍ବର 2। ତାରି ଓଲଟା କ୍ୱେଶ୍ଚିନ୍ ନମ୍ବର 27ରେ କ'ଣ ଦେଇଛି? 1.8, 7.2, 3.6। ଠିକ୍ ସେଭଳି ଆମେ ଭଗ୍ନାଂଶ ପରିଣତ କରିଦେବା। ବର୍ତ୍ତମାନ ଏହାର ଲସାଗୁ ବାହାର କରିବା। କେମିତି ବାହାର କରିବା ପିଲାମାନେ? ଏଇ ଭଗ୍ନାଂଶର ଲସାଗୁ, ଲବର କ'ଣ ବାହାର କରିଦେବା? ଲସାଗୁ ମାନେ ଲବର ଲସାଗୁ ବାହାର କରିବା ଆଉ ହରର ଗସାଗୁ ବାହାର କରିବା ଆଉ ହରଣ କରିବା। ଲବରେ କେତେ ଅଛି ପିଲାମାନେ? 18, 72, 36 ଅଛି। ଲସାଗୁ କେତେ ହେଇଯିବ? ଲବର 72 ହେଇଯିବ। ଆଉ ହରର ଗସାଗୁ କେତେ ହେଇଯିବ? 10 ହେଇଯିବ। ତେଣୁ ଆମର ଏଇ 7.2ଟା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 4ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। ଆଜିର ଭିଡ଼ିଓ ଏଠି ଏତିକିରେ ମୁଁ ଶେଷ କରୁଛି। ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ ଜଣାଇବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।